ଭାରତ-ଓ୍ଵେଷ୍ଟଇଣ୍ଡିଜ ଆଜି ଶେଷ ଦିନିକିଆ, ପଦାର୍ପଣ କରିପାରନ୍ତି ଏହି ଖେଳାଳି। ଭାରତୀୟ ଦଳରେ ମାତ୍ର ଗୋଟିଏ ପରିବର୍ତ୍ତନ। ୱେଷ୍ଟଇଣ୍ଡିଜ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଶେଷ ମୁକାବିଲା ଆଜି ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ଦଳ ପାଇଁ ସେତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଦଳ ସିରିଜ ନିଜ ନାମରେ କରିସାରିଛି। ଦଳ ବେଞ୍ଚରେ ବସିଥିବା ଖେଳାଳିଙ୍କୁ ଖେଳିବାର ସୁଯୋଗ ମିଳିଛି। ଅନ୍ୟପଟେ ୱେଷ୍ଟଇଣ୍ଡିଜ ଶେଷ ମୁକାବିଲା ଜିତି ଆତ୍ମସମ୍ମାନ ରଖିବାକୁ ଚାହିଁବ। ଶେଷ ମୁକାବିଲାରେ ଭାରତୀୟ ବ୍ୟାଟିଂ କ୍ରମରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ, କାରଣ ପ୍ରାୟ ସବୁ ଖେଳାଳି ଭଲ ଲୟରେ ଅଛନ୍ତି। ବେଞ୍ଚରେ ବସିଥିବା ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କୁ ସୁଯୋଗ ଦେବାର କୌଣସି ଆବଶ୍ୟକତା ନାହିଁ। ଚୂଡ଼ାନ୍ତ ଏକାଦଶରେ ଯେଉଁ ଖେଳାଳି ଖେଳୁଛନ୍ତି, ସେମାନେ ଆଗାମୀ ସମୟରେ ଗୁରୁତ୍ୱପୂର୍ଣ୍ଣ ସିରିଜ ଏବଂ ଟୁର୍ଣ୍ଣାମେଣ୍ଟର ଅଂଶବିଶେଷ ହେବାକୁ ଯାଉଛନ୍ତି। କିନ୍ତୁ ଅର୍ଶଦୀପ ସିଂଙ୍କୁ ପଦାର୍ପଣର ସୁଯୋଗ ମିଳିପାରେ। ବାମହାତୀ ଏହି ଦ୍ରୁତ ବୋଲରଙ୍କୁ ଆବେଶ ଖାନଙ୍କ ସ୍ଥାନରେ ସୁଯୋଗ ମିଳିପାରେ। ଭାରତୀୟ ଦଳରେ କେବଳ ଏହି ଗୋଟିଏ ପରିବର୍ତ୍ତନର ସମ୍ଭାବନା ରହିଛି। ଦିନିକିଆ ସିରିଜ ପରେ ଦୁଇ ଦଳ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବ। ସିରିଜରେ ଭାରତର ନେତୃତ୍ୱ ନେବେ ନିୟମିତ ଅଧିନାୟକ ରୋହିତ ଶର୍ମା। ତେଣୁ ଉଭୟ ଦଳ ଶେଷ ଦିନିକିଆରେ ଜିତି ମନୋବଳ ସହ ଟି-20 ସିରିଜ ଆରମ୍ଭ କରିବାକୁ ଚାହିଁବେ। ଭାରତୀୟ ଦଳର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ: ଶିଖର ଧୱନ ଅଧିନାୟକ, ଶୁଭମାନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ ୱିକେଟ୍ କିପର, ଦୀପକ ହୁଡା, ଅକ୍ଷର ପଟେଲ, ଶାର୍ଦ୍ଦୁଳ ଠାକୁର, ମହମ୍ମଦ ସିରାଜ, ୟୁଜବେନ୍ଦ୍ର ଚହଲ ଏବଂ ଅର୍ଶଦୀପ ସିଂ। ୱେଷ୍ଟଇଣ୍ଡିଜର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ: ସାଇ Hope wicket keeper, Kyle Mayers, Shamarh Brooks, Brandon King, Nicholas Pooran ଅଧିନାୟକ, ରୋଭମ୍ୟାନ୍ ପାୱେଲ, ଆକିଲ ହୋସେନ, ରୋମାରିଓ ସେଫାର୍ଡ, ଆଲଜାରି ଜୋସେଫ, ଜେଡନ୍ ସିଲ୍ସ ଏବଂ ହେଡନ୍ ୱାଲ୍ସ।